ରାଜଧାନୀରେ ପୁଣି ଜମିବ ପଥ ଉତ୍ସବ। ଆସନ୍ତା 22 ତାରିଖରୁ ଭୁବନେଶ୍ୱରରେ ପାଳିତ ହେବ ଏହି ପଥ ଉତ୍ସବ। ତେବେ ବିଗତ ବର୍ଷମାନଙ୍କୁ ଦୃଷ୍ଟିରେ ରଖି ନୂଆ ଢଙ୍ଗ ଓ ନୂଆ ରୂପରେ ଏହାକୁ ପାଳନ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ତେବେ ଏନେଇ ବିଏମ୍ସି ସୋସିଆଲ ମିଡିଆରେ ସୂଚନା ଦେଇଛି। ତେବେ ଚଳିତ ବର୍ଷ ପଥ ଉତ୍ସବର ବିଶେଷତ୍ୱ ହେଉଛି ରାଜଧାନୀରେ ଜାନୁଆରୀ 8ରୁ 10 ତାରିଖ ଯାଏଁ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସରେ ଅତିଥିମାନଙ୍କୁ ସ୍ୱାଗତ କରିବା। ପୁଣି ଥରେ କହି ରଖୁଛୁ, ରାଜଧାନୀରେ ପୁଣି ଜମିବ ପଥ ଉତ୍ସବ। ଆସନ୍ତା 22 ତାରିଖରୁ ଭୁବନେଶ୍ୱରରେ ପାଳିତ ହେବ ଏହି ପଥ ଉତ୍ସବ। ତେବେ ବିଗତ ବର୍ଷମାନଙ୍କୁ ଦୃଷ୍ଟିରେ ରଖି ନୂଆ ଢଙ୍ଗ ଓ ନୂଆ ରୂପରେ ଏହାକୁ ପାଳନ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ତେବେ ଏନେଇ ବିଏମ୍ସି ସୋସିଆଲ ମିଡିଆରେ ସୂଚନା ଦେଇଛି। ତେବେ ଚଳିତ ବର୍ଷ ପଥ ଉତ୍ସବର ବିଶେଷତ୍ୱ ହେଉଛି ରାଜଧାନୀରେ ଜାନୁଆରୀ 8ରୁ 10 ତାରିଖ ଯାଏଁ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସରେ ଅତିଥିମାନଙ୍କୁ ସ୍ୱାଗତ କରିବା। ପୁଣି ଥରେ କହି ରଖୁଛୁ।